ଆଜି 15 ଅକ୍ଟୋବର 2023 ମସିହାର ମୋର ଆଉ ଗୋଟିଏ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣମାନଙ୍କ ଈଶ୍ୱର। ପ୍ରଥମେ ପନିକିଟା ରଖିଦିଏ।
ଛିଙ୍କି ଦେଲେ ହୋଇଯିବ। ସେଥିପାଇଁ ମାନେ ମୁଁ ଏଇଠି ଆଗରୁ ଗାଧୋଉଥିଲି, ଆଉ ଏଇଟା ମୋ ଗାଧୁଆ ଘର। ହେଲେ କିଛି ପରିସ୍ଥିତି ଅନୁସାରେ ମୁଁ ସେଇଠି ବାସନ ଧୁଆ ସ୍ଥାନରେ ଆଉ ପାଖରେ ଗାଧୋଉଥିଲି। ହେଲେ ଆଜି ଏଇଟା ମୁଁ ପ୍ରସ୍ତୁତ କରିଦେଇଛି। ଏଥର ମୁଁ ସବୁଦିନ ଏଇଠି ଗାଧୋଇବି। ଆଉ ଗାଧୋଇବା ବାହାରେ ଗାଧୋଇବା କଥା ନୁହଁ, କାରଣ ବାହାର ସ୍ଥାନମାନଙ୍କରେ ଅନ୍ୟମାନେ ଗାଧୋଇବା ସମୟରେ ମାନେ ନଈ, ନାଳ, ପୋଖରୀ ଏମିତି ସ୍ଥାନମାନଙ୍କରେ ଗାଧୋଇଥାନ୍ତି। ସେଥିରେ ତ ବହୁତ ଜଣ ମଧ୍ୟ ଥାନ୍ତି। ଆଉ ମୁଁ ତ ଅନ୍ୟମାନେ ପାଖରେ ଥିଲେ ଗାଧୋଇବାକୁ ମୋତେ ଟିକେ ଭଲ ଲାଗିନଥାଏ। ସେଥିପାଇଁ ଗାଧୁଆ ଘର ଗୋଟିଏ କରିକି ସେଇଥିରେ ଗାଧାଅନ୍ତୁ, ମାନେ ଗାଧୋଇବା କଥା। ସେଥିପାଇଁ ଦେଖନ୍ତୁ, ଏହି କବାଟଟା ଭଲ ନଥିଲା, ସେଥିପାଇଁ ମୁଁ ଏଇଠି ଗାଧୋଉ ନଥିଲି। ସେଥିପାଇଁ ମୁଁ ଆଜି ବ୍ୟବସ୍ଥା କରିଦେଇଛି ଓ ଆସନ୍ତାକାଲିଠୁ ମୁଁ ଏଇଠି ଗାଧୋଇବି। ଆଉ ନଥିଲା ହିସାବରେ ବି ଥିଲା ପରିକା ମୁଁ ରହିଥାଏ। ସେଥିପାଇଁ ମୁଁ ଏମିତି ବ୍ୟବସ୍ଥା ମାନେ କରିଦିଏ। ଆଉ ଯଦି ଆଗକୁ ହେବ, ଆମେ ନିଶ୍ଚୟ ଭଲ ଗାଧୁଆ ଘରଟିଏ ନିଶ୍ଚୟ ତିଆରି କରିବି। ଆଉ ଘର ଲୋକଙ୍କୁ ମଧ୍ୟ ସମସ୍ତଙ୍କୁ କହିଥାଏ, ସେମାନେ ମଧ୍ୟ ଘରେ ଗାଧୋଇବା କଥା। ତ ସେମାନେ ଧୀରେ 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 ବଦଳିବେ, ହଠାତ୍ରେ ପରିବର୍ତ୍ତନ କେହି ହେବେ ନାହିଁ। ତ ପ୍ରଥମେ ଆମେ ଶିକ୍ଷିତ ହିସାବରେ ଆମେ ହିଁ ପରିବର୍ତ୍ତନ ହେଲେ କି ଆମେ ସେଇ କାର୍ଯ୍ୟଟି କଲେ, ସେଥିପାଇଁ ହିଁ ତାପରେ ସମସ୍ତେ ଧୀରେ ଧୀରେ ସେ କାର୍ଯ୍ୟକୁ ଦେଖିକି ଅନୁକରଣ କରିକି ତାପରେ ଏଇଟା ଭଲ କି ସେଇଟା ଖରାପ ବୋଲି ଭାବିବେ। ଆଉ ଗାଧୁଆ ସ୍ଥାନ ତ ନାଳ ପୋଖରୀ ଏଇଟା ତ ଦୂର ସ୍ଥାନ, ଆଉ ଗାଧୁଆ ଘର ତ ଘର ପାଖ ସ୍ଥାନ। ଏମିତି ତ ଆଜିକାଲି ନିଜ କୋଠରୀରେ ଆଟାଚ୍ କରୁଛନ୍ତି ଗାଧୁଆ ଘର। ତ ସେଥିପାଇଁ ଆଉ ଆମେ କବାଟ ଦେଇଦେଲେ ଆମେ ଗାଧୋଇବା ସମୟରେ କେହି ଆମକୁ ଦେଖି ପାରନ୍ତି ନାହିଁ। ଆଉ ଗାଧୋଇବା ମାନେ ଆମେ କାହିଁକି ନିଜ ଶରୀରକୁ ଅନ୍ୟମାନଙ୍କୁ ଦେଖେଇବା? ତ ସେଥିପାଇଁ ଆମେ ଗାଧୋଇବା ସମୟରେ ଗାଧୁଆ ଘରେ ଗାଧୋଇବା ଓ କବାଟ ଦେଇକି ଗାଧୋଇବା। ଆଉ ଧୀରେ ଧୀରେ ଗାଧୁଆ ଘରେ ଆମେ ପାଇପ୍ର ବ୍ୟବସ୍ଥା କରିବୁ ଆଉ ଏଇଠି ହିଁ ଗାଧୋଇବୁ। ତ ଏବେ ଯେମିତି ପରିସ୍ଥିତି ଅଛି, ସେଇ ହିସାବରେ ସେ କୂଅରୁ ପାଣି କାଢ଼ିକି ସେ ପାଖରେ କାଢ଼ିଥାଏ, ଆଉ ସେ ନାଲାରେ ପାଣି ଢାଲିକି ତାପରେ ଏପଟେ ଗୋଟିଏ ଡାଲିଆରେ ପାଣି ପଡ଼ିଲେ, ପ୍ଲାଷ୍ଟିକ୍ ଡାଲିଆରେ ପଡ଼ିଲେ ସେଇଟାକୁ ଆମେ ବାଲ୍ଟିରେ ଆଣିକି ଏଇଠି ଢାଲିଥାଏ ଆଉ ଗୋଟିଏ ଡାଲିଆରେ। ତ ସେଥିପାଇଁ ଏବର ପରିସ୍ଥିତି ହିସାବରେ ଏମିତି ଠିକ୍। ଆଉ ଧୀରେ ଧୀରେ ଆଗକୁ ଆହୁରି କିଛି ପରିବର୍ତ୍ତନ କରିବା, ଯେମିତି ସମସ୍ତେ ଗାଧୁଆ ଘରେ ଗାଧୋଇବେ। ସେଥିପାଇଁ ମୁଁ ତ ଗାଧୁଆ ଘରେ ଆଗରୁ ବି ଗାଧଉଥିଲି ଓ ବର୍ତ୍ତମାନ ମଧ୍ୟ ଗାଧୋଇବି। ସେଥିପାଇଁ ଏମିତି ବ୍ୟବସ୍ଥା କରିଦେଇଛି।
ଗାଧୋଇକି ମୁଁ ଘରକୁ ଆସି ସାରିଛି। ଆଉ ଦେଖନ୍ତୁ, କପଡ଼ାମାନଙ୍କୁ ଏବେ ମୁଁ ଶୁଖାଇ ଦେବି। ଆଉ ତାପରେ ନଈ ପୋଖରୀମାନଙ୍କୁ ଗାଧୋଇବାକୁ ଗଲେ ସାପ କୁମ୍ଭୀରର ଭୟ ରହିଥାଏ। ଆଉ ସେଇଟା ଘରଠୁ ବହୁତ ଦୂର, ଆଉ ଗାଧୋଇବା ଘର ଘରଠୁ ବହୁତ ପାଖ। ସେଥିପାଇଁ ଆପଣମାନେ ଗାଧୋଇବା ଘରେ ଗାଧୋଇବାକୁ ମୋର ଅନୁରୋଧ। ମୁଁ ତ ଏହିପରି ସବୁଦିନ ଏବେ ଗାଧୋଇବା ସେଇଠି ଗାଧୋଇବି। ଆପଣମାନେ ବି ସଚେତନ ହୁଅନ୍ତୁ। ଆଉ ବହୁତ ସମୟ ମଧ୍ୟ ଲାଗିଥାଏ, ଆଉ ଘର ପାଖ ଏଇଟା କମ୍ ସମୟ ଲାଗିଥାଏ। ଧନ୍ୟବାଦ।